ରିଙ୍କୁନା ସାଙ୍ଗେ ଦେଖାଲୁ ତା ଭାଇ ରାଜା ଅଛି ନା। ଆଉ ଏଇଠି ଦେଖିଦିଅନ୍ତୁ, ଭଲସେ ଦେଖାଯିବ। ବୋପା ମା, ହିରୋଟା ପୁରା ଫଟୋ ନେବି ର, ଗୋଟେ ଫଟୋ ନେବି। ହଁ, ରେଡ଼ି। ଆଉ ଫ୍ରେଣ୍ଡ, ଫଟୋ ନଉନ ତ ଭିଡ଼ିଓ ହେଇଗଲା। ଭାଇ, କେତେ ଗଲୁ? 3000 ବି ଦେଖିଛି। ଆମ ବୋଉ ବାପା ଦେଖିଛି। ବାପା ମରିଗଲେ, ବୋଉ ବି ଦେଖିଛି। ବୋଉ କହୁଛି, ଦେଖ ଡାଙ୍ଗନ ଯେମିତି କରୁଛି ସେଇଭଳିଆ କରୁଥିଲା, କେମିତି ଏଇନା ହେଲେ ଇଏ ହେଇ ହେଇକା 1000 ହେଲେ ମନକୁ ଆଇଫୋନ୍ ଆଣିବି ଜାଣି। ହଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଉ ଫ୍ରେଣ୍ଡସ୍, ମୁଁ ତ ଆସିଛି ଟିକେ ନାକୁ ଦୋକାନ ଆଡ଼େ, କାହିଁକିନା ଆବୁ ଆସିକି ପହଞ୍ଚିଲା ଏବେ। ଆଉ ଆମ ପିଇସା ଯେଉଁ ଡେଥ୍ କରିଛନ୍ତି, ତାଙ୍କ ସାନ ପୁଅ ଆସିକି ପହଞ୍ଚିଲା। ମୁଁ ଆସିଛି ଟିକେ ଗୋଟେ ମାଜା ନେବା ପାଇଁ, କାହିଁକିନା ମୋ ଭାଇ କିଛି ଖାଇନି, ତା ପାଇଁ ଗୋଟେ ମାଜା ନେବି। ତାପରେ ଆମ ନନା ବି ଆସିଛି, ଆଉ ବଡ଼ ମୋଠୁ ଯିଏ ସିଏ ବି ଆସିଛି। ତା ପାଇଁ ତାଙ୍କ ପାଇଁ କ'ଣ ଦୁଇଟା ଦେଖିବା ନେଇଯିବା, ସେ ତ କିଛି ଖାଇବେନି, ଥଣ୍ଡା ଫଣ୍ଡା କ'ଣ ନେଇଯିବା, ମାଜା ହେରିକା ଖାଲି ନେଇଯିବା, ଆଉ କିଛି ନେବାନି, ଖାଲି ମାଜା ନେବା। ମୁଁ ଆସିଛି ରିଙ୍କୁନା ଦୋକାନକୁ। ଖରା ବି ବହୁତ ଜୋର ହେଉଛି। ଆଉ ରିଙ୍କୁ ତ ନାହିଁ, ଆମ ରାଜା ବସିକି ଦେଖନ୍ତୁ। ରାଜା, ଟିକେ ହାଇ କରିଦେ।
ପାଣି ମିଳା ଢାଳୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତାର ପଇସା ନାହିଁ, ଗଞ୍ଜି ଚିରିଆ ଗଞ୍ଜି ଏ ଦେଖନ୍ତୁ।
ପ୍ୟାଣ୍ଟକୁ ଦେଖନ୍ତୁ କେମିତି ପ୍ୟାଣ୍ଟ ପିଲାକୁ।
ହାଇ ଟିକେ କରିଦେ।
ହାଏ।
ହଉ ହଉ ଫ୍ରେଣ୍ଡସ୍, ମୁଁ ନେଇଯାଏ, ନେଇଗଲା ପରେ ଆପଣଙ୍କୁ ସେଠି ଯାଇକି ଆମ ପୁଅକୁ ଦେଖେଇବି। ତାପରେ ଆଉ ଯାହା ବାକି କଥା ସେୟାର କରିବାର ଥିବ କରିବି। ମୁଁ ଏବେ ଥଣ୍ଡା ପାଇଁ ତ ଆସିଛି, ନେଇକି ଯିବି। ଆଉ ମାଜା ଦେ ତାଙ୍କ ପାଇଁ କ'ଣ। ଘର ପାଖାପାଖି ତ ହେଇଗଲି, ଘରେ ଆସିକି ପହଞ୍ଚିଲି। ବହୁତ ଜୋର ଖରା। ନିଅ। ଏଇ ଦେଖନ୍ତୁ କେମିତି। ହଉ ମା, ଏ ଦେଖିଲ ଟିକେ କିଏ ଆସିଛି। ହାଇ ଟିକେ କରିଦେ ବାବା। ଆଉ ଇଏ ହେଉଛି ମୋ ଭାଇ, ସାନ ଭାଇ, ଆଉ ଇଏ ହେଉଛି ମୋ ବଡ଼ ନନା। ହାଇ କରେ। ଆଉ କୋଉ ଭଳିଆ ଖରା ସିଏ ଆସିନି ଦେଖନ୍ତୁ।
ଆମେ ଘରକୁ ଗଲାବେଳେ ନାକି ବ୍ଲଗ୍ କରିବୁ।
ହଁ।
କିଏ ଏ ଭିଡ଼ିଓ କଲ୍ ହଉଛି?
ଭିଡ଼ିଓ ହେଉଛି, ତୁ ଦେଖିବୁ ତୋ ଭିଡ଼ିଓଟା ତୋରି ମୋବାଇଲରେ ତୁ ଦେଖିବୁ। ମୁଁ ଏଠି କରି ତୁ ସେଠି ଦେଖିବୁ, ହେଲା। ହଉ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଆଗକୁ ଟିକେ ନାକୁ ହିରୋଟା ସିଏ। ଚଷମା ବାବା କି ଚଷମା ଧରିଛି। ଆଉ ଇଏ ତ ଆମର ହେଇଛି ପୁରା ବସିନି ମନ ଦୁଃଖରେ। ହଉ ନିଅ, ପିଇ ଦିଅ ଏଇଟା। ଗ୍ଲାସ୍ ଆଣ ତ ପି। ଦେଖନ୍ତୁ, ସିଏ ଦେଲା ଗ୍ଲାସ୍ରେ ପୁରେଇକି। ବେଳିକିଆ ଖାଉଛୁ ହେଲେ ଥଣ୍ଡା କ'ଣ ପିଇବୁନି?
ଥଣ୍ଡା କାଇଁ ପିଇବେନି?
ଆଉ
9 ଦିନ ଯିବ, କୋଉଠି ଯାଉଛି?
ସେଇ ତ କାଲି ଆସିବ, ଲିପି ଯାଇଛି କାଲି, ଆଜି ଆସିବ ସିଏ।
ମୁଁ ଯିବି 9ରେ।
ନଅ।
9ରେ ଯିବି, ପଇସା ପତ୍ର ପାଖରେ ନାହିଁ।
5 ଦିନିଆ ହଉଦିଆ 6, 7, 8, 9। ଦେଇ କାଲି ଆସିବ। ସୁଟ୍ କରୁଛି ଭିଡ଼ିଓଟା। କାଲି ଦେଖୁଥିଲି ବୋଉକୁ, ବୋଉ ଦେଖିକି ଶୋଇଲା।
କ'ଣଟା?
ଇଏ ପାଇନି ତ, ଦେଖୁନି ରାତିରେ ଆଉ ନା।
କଣଟା?
ପାଇଛି ନା।
ଇଏ ତୁ ଦେଖିଛୁ ଭିଡ଼ିଓ କର?
ଦେଖିନି।
ଦେଖିନି।
ଥଣ୍ଡାଟା ଦ, ଥଣ୍ଡାଟା, ଥଣ୍ଡାଟା, ଥଣ୍ଡା ଦ, ପିଇ।
ସବୁ ଜାଣିବି ନା।
ପିଇ ଦେ, ପିଇ ଦେ। ଖରା ପ୍ରବଳ ଜୋର ହେଉଛି ମୋ ଭାଇଟା।
କଭର ଭଳିଆ ପୁରା ଆଉ।
ଆଁ।
କଭର ବଟ ତୋରି ଭଳିଆ ତ ରଖିଛୁ।
ଆଉ ଇଏ ହେଉଛି ଆମର କ'ଣ କଲ ଯେଉଁ ଇନଷ୍ଟାରେ ଇଏ ମାଷ୍ଟର ପୁରା, ଇନଷ୍ଟାରେ ବୟ।
ଇନଷ୍ଟା ବୟ।
ହଁ, ଇନଷ୍ଟା ବୟ ତମେ ତାହେଲେ ନା। ଆଚ୍ଛା, ଆଇଡ଼ିଟା ତୋର କ'ଣ?
ଆଇଟା ସିଦ୍ଧାନ୍ତ ବାବୁ।
ଅଛି ମୋ ପାଖରେ। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ନନା କହୁଛି ମାନେ ୟୁଟ୍ୟୁବ୍ ଭିଡ଼ିଓ ତୁ କାହିଁ କରୁଛୁ? ମୁଁ କହିଲି ମୁଁ କାହିଁ କରୁଛି ସେଇଟା ମୁଁ ଜାଣିଛି, ତୁ ଜାଣିନୁ। ମୁଁ ଯେତେବେଳେ ମାନେ ସକ୍ସେସ୍ ହେଇଯିବି, ସିଏ ଏବେ ଆସିକି ମୋ ପାଖେ ଠିଆ ହେବ।
ନିଜେ କରିବ ଗୋଟେ ଭିଡ଼ିଓ।
ନିଜେ ଗୋଟେ କରିବ। ଆଉ ମୋ ଭାଇ ହେଉଛି ପୁରା ମଜାଳିଆ ହେଲା। ଏଇଟା ଆମ ଗେଲୁ ସାନଟା, ତାସ ଖେଳରେ ମାଷ୍ଟର ନା।
ସେ ମନ ପଡୁନି ଆଉ ସେ ତାସ ଖେଳ।
ତାସ ଖେଳ ମନ ହବନି।
ତ ଜଣେ ଦି ଜଣ ଦେଖେଇଥିଲା ସେଇଟା, ମୁଁ ଗାଁରେ ଡାଙ୍ଗ ନାମ କହିଥିଲା ମୋର।
ଆଉ ଏବେ ଭାରି ଏବେ ସିଏ ବହୁତ ଷ୍ଟ୍ରଗଲ୍ କରିବ। ସିଏ କରିଦେଇଥିଲା ଯେତିକି ଏନ୍ଜୟ ଆଉ କରିପାରିବ ନାହିଁ। ଏବେ କ'ଣ କରିବ କହ, ପାଠ ନା ଆଉ କ'ଣ?
ଅଲଗା ମ୍ୟାଟର, ପାଠ
ଅଲଗା ମ୍ୟାଟର ନା। ତୁ ଗୋଟେ କାମ କର, ପୋଟଳ ବି ପୋଟଳ ବି।
ହୁଁ? ଭଲ ବିଜନେସ୍ ମାଇଣ୍ଡ ରହିବ ଅଲଗା।
ଅଲଗା ମାଇଣ୍ଡ ରହିବ ନା। ହଉ ଫ୍ରେଣ୍ଡ, ସିଏ ଏବେ ବାହାରି ଯିବେ, କାହିଁକିନା ସିଏ ସବୁ ଜାଗାରେ ଗୁଆ ପକେଇବେ, ଏଠି ନୁହଁ ଖାଲି ମୋ ପାଖକୁ ଆସିଥିଲେ। ତାପରେ ଏଠୁ ମୋ ପାଖକୁ ତ ନୁହଁ, ଶ୍ୱଶୁର ଉଠେଇବି। ତାପରେ ସେଇଠୁ ଆଉ ଏମିତି ଅଲଗା ଆଡ଼େ ଯିବେ। ଆଉ ମୋ ପାଇଁ କ'ଣ ଗୁଆ ପକେଇବେ? ମୁଁ ତ ତା ଭାଇ, ସେ କ'ଣ ନା। ଆଉ ଖାଇନି, ଚୁଡ଼ା ଖାଉଛି, କିଛି ଖାଇନି। ଆଉ ଦେଖ, ଏଇଠି ମୋ ନଅରେ କି ଆଠରେ ପ୍ରଶ୍ନ ଉଠିବନି।
8 9ରେ ପଳେଇବ। ଲୋନ୍।
ଲୋନ୍ ବା ଲେଖିଛି, ଏଠି ଘୁଞ୍ଚିଲା, 15 ଦିନ ଘୁଞ୍ଚିଲା, ଆମ ମୁଣ୍ଡ ପାଗଳା ମୋର।
50ଟା ନାକେ ଲୋନ୍ କରିଛୁ।
ମୁଁ କରିସାରିଲି 14ଟା।
ଭଲ ସମ୍ଭାଳିଛ, 2ଟା ଲୋନ୍।
14ଟା ଲୋନ୍।
14ଟା ଲୋନ୍ ଏ ପିଲା କରିକି ଗଞ୍ଜିଆ ବି ଟାଇଟ୍ ବି ହଉନି। ଲୋନ୍ 14ଟା ନା।
ଆଉ ମୋ ନନା ଉଠୁ ଉଠୁଥିଲେ, ହଁ, ଏମିତି ହଉଛି। ଆଉ ଇଏ କିନ୍ତୁ ଅନେଇଲା, ଭାରି ମଜାଳିଆ, ଖଣିରେ ଗାମୁଛା ଉଡ଼େଇବ। ଆଉ ଦେଖନ୍ତୁ, ତା ଶ୍ୱଶୁର ଘର ଦେଇନି ସୁନା।
2,70,000, 2,70,000। କେଡ଼େ ବଡ଼ ବଡ଼ ଲୋକିଆ।
ମିଛ, ଏଇଟା ଅଛି ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ବେଲା। ହଉ, ମୋ ନନା ଏକା ବାହାରୁ ଯିବେ, ଆମ ପୁଅ ଯିବ ହାରି। ତପିଆ, ତପିଆ ସେପଟେ।
I am going. ନାଇଁ, ଆମେ ଖାଇନୁ।
ଏ ଦେଖ, ଖରାରେ ଆସି, ଖରା କେଡ଼େ ଜୋର ହଉଥିଲା ନନା? ପ୍ରବଳ ଜୋରେ। ହଉ ଫ୍ରେଣ୍ଡସ୍, ଆଉ ସିଏ ତ ଯାଇଛି ତା ଭାଉଜ ପାଖକୁ ଆବୁ। ଏଇ ଦେଖନ୍ତୁ, ତା ଭାଉଜ ପାଖକୁ ଯାଇଛି। ଏଠି ଆମ ବାପା ଏଠି। ବାପା, ସେ କାହିଁ ଗଲେନି, କାମ କଲେନି? ବନ୍ଦ କାହିଁ କରିଦେଲେ ଆଜି? ଲୋକ ଆଇଲେନି, ଆଇଲେନି। କେତେ ଦିନ ଲଗେଇବେ?
ହଁ, ଆମେ ଯାଉଛୁ, ଚାଲିଲୁ।
ଟାଟା ଟିକେ କରିଦେ, ବାଏ କରିଦେ। ଆଉ ଦେଖନ୍ତୁ, ତପି ଟିକେ ବସି ହେଇଛି। କ'ଣ ରୋଷେଇ ଚାଲିଛି? ଛତୁ। ହଁ, ହଉ। ହଉ ହଉ, ମୁଁ ଟିକେ ଫ୍ରେଣ୍ଡସ୍ ଚାଲି ଏବେ, ଆମ ପୁଅର ନନାର ଯିବେ ତ। ର ର, ଶୁଣ, କ'ଣ କହିଲୁ ବୁଢ଼ା? ଆରେ ସେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଇଥିଲା ଗୋଟେ କାମରେ, ଫେରି ଯାଉଛି, ମନେ ପଡ଼ିଲାନି।
ମୁଁ ତାକୁ ତ ଏଇନା କହିଲି, ମୁଁ କ'ଣ କହିଲି, ମୁଁ ହେଲମେଟ୍ ଆମ ଜଲ୍ଦି ଘର କାମ ପୁରା ଫିନିସିଂ ହେଇଗଲି।
ଚାଲ ସେପଟେ ଦେଖିବୁ। ଆଉ ଫ୍ରେଣ୍ଡସ୍, ମୁଁ ତାକୁ ନେଇକି ଯାଉଛି ମୋ ଭାଇକି ନୂଆ ଘର ପଟେ ଦେଖେଇବାକୁ। ନୂଆ ଘରଟି ସେ ଦେଖିବ। ଖାଲି ଉପରଟା ଟିକେ ସିଡ଼ି ଘର ପାଇଁ ସବୁ କିଣି ନେଇଯାଇଥିଲେ ଆଜବେଷ୍ଟ ହେରିକା, ସିଏ ପଡ଼ିନାହିଁ ତ।
ଲୋନ୍ ନନା କରିସାରିଲୁ?
ହାଁ।
14ଟା ଲୋନ୍।
14ଟା, ହଁ।
ଏକୁଟିଆ ପଡ଼ିନା?
ହୁଁ।
ଏଠି କିଏ ରହୁଛନ୍ତି?
ଏଠି ସେ ବୀଣାର ପାଗଲର ରହନ୍ତି। ଖାଲି ପ୍ଲାଷ୍ଟର ହେବ ଆଉ ମେଜିଆ ରବ୍ ମେଜିଆ କରି ଭାବୁଛି ମାର୍ବଲ ପକେଇଦେବି।
ନାଇଁ, ମାର୍ବଲ ପକାନି।
ମାର୍ବଲ ପକେଇବାନି?
ଖସିଯିବ ଗୋଡ଼।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ବାପା ସବୁ ଏ ଘରେ ପୂରେଇ ଦେଇଛି ଗୋଡ଼ି ଫୋଡ଼ି। ମୁଁ ଆଉ ଆସୁନି ଏପଟୁ ପ୍ରାୟ 10-15 ଦିନ ହେଲା ବସା ଉଠା କରିବାକୁ। ଏ ଘର ପୁରା ଅଲଗା ପ୍ରକାର ହେଇଗଲି।
ଘର ପୁରା ଅଲଗା ପ୍ରକାର।
ହଁ, ବଡ଼ ବଡ଼ ରୁମ୍। ଏଇଟା ବାରଣ୍ଡା ରଖିଲୁ ବସା ଉଠା କରି ନା ହବନି?
ଆଉ ବର୍ଷ ପରେ ପୁରା ଫିନିସିଂ ନା।
ହଁ, ଆଉ ବର୍ଷେ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
14 14, ଆଉ 14ଟା ଲୋନ୍ ଆସିଲେ ହେଇଯିବ। 28ଟା ଲୋନ୍ କରିଛନ୍ତି।
28ଟା ହେଲା ବେଳକୁ ମୁଁ ବନ୍ଧା ହେଇକି ଯିବି। ଆଉ ମୁଁ ଯେତେବେଳେ ଜେଲ୍ ଯିବି, ତୁମେ ମୋତେ ମୁକୁଳେଇକି ଆଣିବୁ ଆଉ।
ହଁ, ଆମେ ବି ଗୋଟେ ଲୋନ୍ କରିବାକୁ ପଡ଼ିବ ଆଉ।
ହଁ, ମୁକୁଳେଇବା ପାଇଁ ନା।
ପ୍ରବଳ ଖରା ନନା।
ହଁ।
କେତେବେଳକୁ ଆସିବେ?
ଏ ଝିଅର କାହିଁ ନା ଆସିବେ ବା, ଆଜି ଶନିବାର ସ୍କୁଲ ଯାଇନଥିଲେ।
ସେ ଗାଡ଼ି ନେଇକି ସେ ରହିଲେ, ସିଆଡ଼େ ପଳେଇଲେ।
ବାବା, ନନା କୁଆଡ଼େ ଗଲା? ଚାଲେ ବନ୍ଧୁ।
ଆଜି କି ବାର କି?
ଶନିବାର ବା।
ଶନିବାର ଆସିବା କଥା ଏତେ କଥା।
ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ହେଇକି ଡାକୁଛି, ଆମେ ଏଠି। ହଉ ଫ୍ରେଣ୍ଡସ୍, ମୁଁ ତ ଆସିଛି ତାଙ୍କୁ ଛାଡ଼ିବା ପାଇଁ ବନ୍ଧୁକୁ। ଆଉ ଆପଣମାନେ ବି ମୋ ଭିଡ଼ିଓଟିକୁ ଜମା ସ୍କିପ୍ ବି କରିବେନି, କାହିଁକିନା ଦେଖିବେ ଭାରି କଷ୍ଟରେ ବନିଆ ହେଉଛି। ଘଣ୍ଟାଟେ ଖଣ୍ଡେ ଲାଗୁଛି, 2 ଘଣ୍ଟା ଭଳିଆ ମୋତେ ଏଡ଼ିଟ୍ କରିବା ପାଇଁ। ଆଉ କାଟିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ଟା କରିଦେବେ।
ଏ ଖରାରେ କି କଷ୍ଟ ହଉଛି ଆପଣମାନେ ଜାଣିପାରୁଥିବେ।
ଆଉ
ଷ୍ଟ୍ରଗଲ୍ କରାହଉଛି ବହୁତ।
ହଉ, ରିଙ୍କୁନା ସାଙ୍ଗେ ଦେଖାହେଲୁ? ତା ଭାଇ ତ ରାଜା ଅଛି ନା। ଆଉ ଏଇଠି ଟିକେ ଦେଖିଦିଅନ୍ତୁ, ଭଲସେ ଦେଖାଯିବ। ବୋପା ମା, ହିରୋଟା ହିରୋଟା ରହିତା। ଗୋଟେ ଫଟୋ ନେବି ର, ଗୋଟେ ଫଟୋ ନେବି। ହଁ, ରେଡ଼ି।
ଆଉ ଫ୍ରେଣ୍ଡସ୍, ଫଟୋ ନଉନୁ ତ ଭିଡ଼ିଓ ହେଇଗଲା। ହଉ, ଆସ ଆସ, ଗାଡ଼ିଟା ସେଠି ଥୁଆ ହେଇଛି।
ପିଲା ଦେଖୁଛୁ ଯେ ଆକର କା ଆଇଡ଼ି ଗଲୁ, ତାଙ୍କର ଏଇନା ହେଇଗଲି 76,000। ମୁଁ ତାଙ୍କର ପୁରା ଭାଇ କେତେ ଗଲୁ 3000ରୁ ଦେଖିଛି। ଆମ ବୋଉ ବାପା ଦେଖିଛି, ବାପା ମରିଗଲେ, ବୋଉ ବି ଦେଖୁଛି। ବୋଉ କଣ କହୁଛି, ଦେଖ ଡାଙ୍ଗାନା ଯେମିତି କରୁଛି ସେଇଭଳିଆ ହିଁ କରୁଥିଲା, କେମିତି ଏଇନା ହେଲେ ଇଏ ହେଇ ହେଇକା 1000 ହେଲେ ମନକୁ ତୁ ଆଇଫୋନ୍ ଆଣିବି ଜାଣି। ହଉ ରହୁଛି।
ହଁ, ହଉ ଫ୍ରେଣ୍ଡସ୍, ସେ ତ ଯାଉଛନ୍ତି ହେରି, ଦେଖନ୍ତୁ ତାଙ୍କୁ ଟିକେ ବାଏ କରିଦିଅ ସବୁ। ହଉ, ଯାଅ। ହଁ, ହଉ ଫ୍ରେଣ୍ଡସ୍, ସେ ତ ଗଲେ ହେରି। ମୁଁ ଏବେ ଘରକୁ ଯାଉଛି, କାହିଁକିନା ତପି କ'ଣ ସବୁ ରୋଷେଇ କରିଥିଲା ଆପଣମାନଙ୍କୁ ଟିକେ ଦେଖେଇବି, ଦେଖେଇ ପାରିଲି ନାହିଁ। ଆଉ ଆଜି ବି ଟିକେ ଡେରି ହେଇଗଲା ବ୍ଲଗ୍ କରୁ କରୁ, କାହିଁକିନା ଆଜି ମୁଁ ସେ କଳବାଲାଙ୍କ ପାଖକୁ ଯାଇଥିଲି, ଯେଉଁ ଟ୍ୟୁବୱେଲ୍ ବାଡ଼ଉନ୍ତି ତାଙ୍କ ପାଖକୁ ଯାଇଥିଲି। ସିଏ ହଁ ହଁ ଆସିଥିଲେ, ଆସିବେ ବୋଲି ଆଇଲେ ବି, ଜଣେ ଆସିଥିଲା, ମିସ୍ତ୍ରୀ ଖାଲି ଆଇଥିଲେ, କିନ୍ତୁ ତାଙ୍କ ସାଙ୍ଗେ କେଉଁ ଲେବର ବି ଆସିନଥିଲେ। ସିଏ ବି ଆଜି କାମ ବନ୍ଦ କରିଦେଲେ। ଆଉ ମୁଁ ତାଙ୍କୁ ଅପେକ୍ଷା କରି କରି ତାଙ୍କର ସେଠିକି ଗଲି ହାରି, ଛତୁ ଫତୁ ଯାଇକି ଦୁଇଟା ନେଇ ଆସିଲି। ତାପରେ ମୁଁ ଆଉ ସକାଳୁ ବି ଟିକେ ଭିଡ଼ିଓ ଟିକେ କରିପାରିଲି ନାହିଁ। ତାପରେ ମୋବାଇଲରେ ବି ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। କାଲି ରାତି ସାରା ଆମେ ଫିଲ୍ମ ଦେଖୁଥିଲୁ ବାହାରେ ବସିକି, ଗରମ ହେଉଥିଲା, ଅଲଗା ପାଖରେ ଫିଲ୍ମଟା ଦେଖୁଥିଲୁ। ଆଉ ସେଥିପାଇଁ ଟିକେ ଚାର୍ଜ ବସେଇ ନଥିଲି, ଚାର୍ଜ ନଥିଲା ମୋବାଇଲରେ। ଆଉ ମୁଁ କହିଲି ହଉ, ଚାର୍ଜ ହେଇଗଲା ପରେ ଭିଡ଼ିଓ ଟିକେ କରିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମାମୁଁ ଏଠି ଜାଲ ତିଆରି କରୁଛନ୍ତି। ମାମୁଁ, ଏ ଜାଲ କେତେ ଆଖିଆ?
ଏଇଟା ଆନ୍ଦିକିଆ।
ଆନ୍ଦିକିଆ ମାନେ ବୁଝିପାରିଲି ନାହିଁ।
ଏଇଟା 18 ସାଇଜ।
ହଉ, ଟିକେ ହାଏ କରିଦେବ ନା।
ହାଏ।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମାମୁଁ ଆମର। ହଁ ଆଜ୍ଞା, କ'ଣ ଚାଉଳ ବା ନେଇକି ଆସିଛି, ମୁଁ ବା ଯାଇଥିଲି ନେଇକି ଆସିଛି। ମୋତେ ଦେଲେ କ'ଣ 2.5 କେଜି।
ନା ନା, ଆପଣ ବେଗ ନେଇକି ଝୁଣାଇ, ତମେ ଯାଅ, ଦେଖି ଆସିବ, ଯାଅ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବି ଯାଇଥିଲି ସ୍କୁଲ, ଚାଉଳ ନେଇକି ଆସିଥିଲି ଝିଅରାଙ୍କର। ଫେର ଆଉ ଥରେ କ'ଣ ଝିଅ ଆସିକି ନେଇକି ଯାଇଛି ବ୍ୟାଗ୍ଟା। ଆଉ ଇଏ ଆମ ରାଧା ମା ବି ଆସିକି ମୋତେ ଡାକୁନି, ତାଙ୍କୁ ଦେଖିଦିଅନ୍ତି ଆମ ରାଧା ମାକୁ। ମା, କ'ଣ ଖାଇଥିଲୁ ସକାଳେ? ପଖାଳ ଖାଇଛୁ?
ପଖାଳ ଖାଇକି ଦର ଖିଆଇକି ବା ଯାଉଛି।
ଦର ଖିଆଇକି ତାହେଲେ ଯିବା ସ୍କୁଲ ଠିକ୍ କହୁଛ?
ହଁ।
ହଉ, ଚାଲ ନା।
ଚାଲୁନ।
ଯିବା। ହଉ ଫ୍ରେଣ୍ଡସ୍, ମୁଁ ତ ସ୍କୁଲ ଠିକ୍ ଯିବି ନା ଟିକେ ନାକୁ, କାହିଁକିନା ଝିଅ କ'ଣ ଆଉଥରେ କେଉଁଠି ବ୍ୟାଗ୍ ନେଇକି ଯାଇଛି, କାହିଁକି ଯାଇଛି ମୁଁ ଟିକେ ଯାଇ। ଆଉ ଦେଖନ୍ତୁ, ତପି ହେଇଛି ଏଠି।
ହଁ, ଦି ଜଣ ଯାକ।
ହେଇଛି ଆଳୁ କଟାକଟି ଚାଲିଛି, ଛତୁ ଭଜା ହେଇଯାଇଛି। ହଁ, ଆଳୁ କଟା ହେଉଛି, ମସଲା ବି ବଟା ହେଇଯାଇଛି ନା କ'ଣ? ଜିରା ସୋରିଷ, ଜିରା ସୋରିଷରେ ଫ୍ରେଣ୍ଡ ହେବ ଆମର ଛତୁ।
ଆମ୍ବୁଲ।
ଆମ୍ବୁଲ ପଡ଼ିବ। ହଉ ଫ୍ରେଣ୍ଡସ୍, ମୁଁ ତ ସ୍କୁଲରୁ ଆସିଲା ପରେ ଆପଣଙ୍କୁ ଦେଖେଇବି। ତରକାରୀଟା ତ ଆମର ଆରମ୍ଭ ହେଲେଇ। ଏଇ ଦେଖନ୍ତୁ, ମସଲା ପଡ଼ିଲା, ଯେଉଁ ଜିରା ସୋରିଷ ପେଷ୍ଟ ବଟା ହେଇଥିଲା ସେଇଗୁଡ଼ିକ। ହଳଦୀ ପଡ଼ିବନି? ପକା। ଦେଖନ୍ତୁ, ହଳଦୀ ପଡ଼ିଲା। ମା, ଟିକେ ଅପେକ୍ଷା କର, ଜିଆ ରହିଥାଉ। ହଉ ଫ୍ରେଣ୍ଡସ୍, ମୁଁ ଚାଲିଲି ସ୍କୁଲ ଠିକି, ତପି ତାର ବ୍ଲଗ୍ କରିବ। ମୁଁ ଏବେ ଚାଲିଲି ସ୍କୁଲ ଆଡ଼େ। ହଉ ଫ୍ରେଣ୍ଡସ୍, ତପି ତ ରୋଷେଇ କରିଥିଲା। ତାପରେ ମୁଁ ବି ତାକୁ କହିଲି ମୋବାଇଲଟା ରଖ, ତୁ ବ୍ଲଗ୍ ଟିକେ କରିବୁ। ସେ କହିଲା ନାଇଁ, ମୁଁ ତ ରୋଷେଇ କରିବି, ଆଉ ମୁଁ କ'ଣ କରିବି, ଆଉ ତୁମେ ନେଇକି ଯାଉ। ମୁଁ ସେ ରାଧା ମାଆର ମୋର ଆସିଛୁ, ସ୍କୁଲ ଠିକି ଯାଉଛୁ। ଦେଖନ୍ତୁ, ଚାଲି ଚାଲି ଦେଖିବା ସ୍କୁଲ ଠିକି କ'ଣ ଲକିନା ହେରିକା ସବୁ କରୁଛନ୍ତି। ତାପରେ ବ୍ୟାଗ୍ଟା କାହିଁ ନେଇଥିଲା, ମୁଁ ତ ଯାଏ। ହଁ, ହସି ହସି ଯାଉଛି। ଖରା କେତେ ଜୋର ହେଉଛି ମା? ଖୁସି ହେଇକି ଆମେ ଆସିବୁ, ଚାଉଳ ଧଇଲେ ଖୁସି ହେଇକି ଆସିବୁ। ଖରା ଫ୍ରେଣ୍ଡସ୍ ପୁରା ଅଲଗା ପ୍ରକାର ଖରା, ମାନେ କୁହନି। ହଉ ଫ୍ରେଣ୍ଡସ୍, ମୁଁ ସ୍କୁଲ ଠିକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ହଉ ଫ୍ରେଣ୍ଡସ୍, ଖରା ତ ଏତେ ବାଟ ଚାଲି ଆସିଲି, ଏଇଠି ଆସିକି ବସିଛି ସ୍କୁଲ ପାଖରେ। ଆଉ ଦେଖନ୍ତୁ, ଏଠି ମୁନ୍ନା ବସିକି ଖେଳୁଥିଲା, ମୁଁ ତା ପାଖରେ ଟିକେ ବସି ପଡ଼ିଲି। ମୁନ୍ନା, କ'ଣ ଖେଳଉଛୁ? ଫ୍ରି ଫାୟାର ଖେଳଉଛୁ। ଆଉ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ତା ଫ୍ରି ଫାୟାର ଖେଳଟା ବନ୍ଦ ହେଲାନି, କିନ୍ତୁ ଫ୍ରି ଫାୟାର ସେ ଖେଳୁଛି। ଆଉ କଲେଜ ବନ୍ଦ କରିଦେଲା କେବଳ ଏଇ ଫ୍ରି ଫାୟାର ପାଇଁ, ଖେଳନି, ଫୋନ୍ ଖରାପ ହେଇଯିବ। ହଉ ଫ୍ରେଣ୍ଡସ୍, ମୁଁ ଆସିକି ସ୍କୁଲ ପାଖେ ପହଞ୍ଚିଗଲି। ଦେଖନ୍ତୁ, ସ୍କୁଲ ହେଇଛି, ଏଇଠି କ'ଣ ଲେଖା ହେଇଛି? ସରକାରୀ ପ୍ରାଥମିକ ବିଦ୍ୟାଳୟ ପନ୍ଦାରୀ ସାହି। ଏଇଠିକି ଆସି ସବୁ କ୍ଲାସ୍ ତ ଚାଲିଛି। ଆଉ ସେ ମା ମୋତେ ଡାକିକି ନେଇକି ଆଇଲା, କହିଲା ଆସ ଯିବା, ଆସ ଯିବା, ଚାଉଳ ମିଳୁଛି। କିଛି ନାହିଁ। ଏଠି ଆସି ମୁଁ ଆସିକି ନେଇଯାଇଥିଲି ନା ଚାଉଳ, ଆଉ ସିଏ କୁଆଡ଼େ ଦେବେ। ଆଉ ଏଠି ବସିଛି, ଛୁଟି ହେଲା ପରେ ଛୁଆଙ୍କୁ ନେଇକି ସବୁ ଯିବି। ଆଉ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତକୁ ତ ତରକାରୀ କରିଦେଇଥିବ, ଆପଣମାନଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ବହୁତ ସମୟ ବସିଲା ପରେ ଏଇଠୁ ଫାଇନାଲି ସ୍କୁଲ ଛୁଟି ହେଲା। ଏ ଦେଖନ୍ତୁ, ଲକି ସୋନି ହେରିକା ହେଇଛି।
ନମସ୍କାର କରିଦିଅ। ହଉ ଫ୍ରେଣ୍ଡସ୍, ତାଙ୍କୁ ଦେଖିଦିଅ ହେଇଛି, ତାଙ୍କୁ ନେବାକୁ ଆସିଥିଲି। ସୋନା, ଟିକେ ଅନେଇ ଦିଅ। ଲକି, ଅନା, ଅନେଇଲୁ? ହଉ ଚାଲ, ଘରକୁ ଚାଲ, ଚାଲ। ହଉ ଫ୍ରେଣ୍ଡସ୍, ଏବେ ତ ତାଙ୍କୁ ସବୁ ନେଇକି ଯାଉଛି। ଚାଲ, ଏପଟ ସାଇଡ଼କି ଆସାରି, ଗାଡ଼ି ଆସିନି, ଏପଟକୁ ଆସାରି। ଚାଲ, ଲାଇନ୍ ହେଇକି ଚାଲ। ବାପା, ସେ କେମିତି ହବ ଦେଖନ୍ତୁ। ଲକି, ଆଜି କ'ଣ ଖାଇବା ହେଇଥିଲା ସ୍କୁଲରେ? ଅଣ୍ଡା ଭାତ। ହଁ, ହଉ ହଉ, ଚାଲ ଚାଲ, ଜଲ୍ଦି ଚାଲ, ଖରା ହେଉଛି, ପ୍ରବଳ ଜୋର ଖରା ହେଉଛି। ଆଉ ଫ୍ରେଣ୍ଡସ୍, ଆସିକି ତ ସାହି ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ସେ ଦୁଇ ଜଣ ଯାକ କହିଲେ ଆମେ ଫୁଟି ପିଇବୁ, ତାଙ୍କ ପାଇଁ ଫୁଟି ଦୁଇଟା ନେଇକି ଆସିଥିଲି। ଆଉ ରୁଦ୍ର ଖରାରେ ବି ରୁଦ୍ର ବାହାରିଗଲା ହେଇଛି ବାହାରୁ। ରୁଦ୍ର କୁଆଡ଼େ ରେ? ହଁ, ଏଇ ଟିକେ ଦୋକାନଟା ଆଲୋ ବୋପାଲୋ, ମାନେ ରୁଦ୍ର ବାହାରି ସେ ଆଣିଆ। ଆଉ ତାଙ୍କୁ ତ ନେଇକି ଆସିଲି ଦୁଇ ଜଣଙ୍କୁ। ଖରା ଆସାରେ ଆସାରେ ଜଲ୍ଦି, ଖରା ହେଉଛି, ପ୍ରବଳ ଜୋରେ ଖରା ହେଉଛି। ଆଉ ଫ୍ରେଣ୍ଡସ୍, ଆସିକି ପହଞ୍ଚିଲି ଘରେ। ଦେଖନ୍ତୁ, ମୋ ବୋଉ ଏଠି ଖାଉଛି ପଖାଳ। ବୋଉ, କ'ଣ ନେଇ ଖାଉଛ? ଖଟା ଆଉ କ'ଣ?
ଖଟା ଆଳୁ ଚଟଣି।
ଖଟା ଆଳୁ ଚଟଣି। ଆଳୁ ଚଟଣି ଆଉ ନାହିଁ ତା ଭିତରେ।
ଖାଇସାରିଲି, ସରିଗଲାଣି।
ହଉ ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା।
ଆଉ ଚାଉଳ?
କେଉଁ ଚାଉଳ? ମୁଁ ବା ଚାଉଳ ନେଇକି ଆସିଥିଲି।
ଆଉ ଇଏ କାଇଁ ବ୍ୟାଗ ନେଇ ଯାଇଥିଲେ?
ଆଉ ଫ୍ରେଣ୍ଡସ୍, ଇଏ ବ୍ୟାଗ୍ ନେଇକି ଯାଇଥିଲା, ସେଥିପାଇଁ ମୁଁ ଯାଇଥିଲି। ଏଇଟା ଏଡ଼େ ଓଲିଟା। ତୁ କାହିଁ ନେଇଥିଲୁ ବ୍ୟାଗ୍? ହୁଁ।
ଜାଣିପାରୁଛି।
ସାର୍ କହିଲେ, ସାର୍ ମୋତେ ବା ଦେଇଥିଲେ।
ଚାଉଳ।
ଆଉ ଫ୍ରେଣ୍ଡସ୍, ଫ୍ୟାନ୍ ବି ଲାଗିଛି, ସୁ ସୁ ତ ଶୁଗା ହେଉଥିବ। ମୁଁ ଟିକେ ବସି ପଡ଼େ ପବନ ପାଖରେ। ମୋ ବୋପାଲୋ, ତପି କି ଖରା!
ଆଉ ମୋ ପାଇଁ ଆଇଲନି?
କ'ଣ ଥଣ୍ଡା ବା ଯୋଉ ଆସିଥିଲା ପୁରା ପାଇଁ ବଳଥିବ, ତମେ ପିଇଥିବ।
କୋଉଠି ବଳିଥିଲା? ଟିକେ ନାକୁ ବଳିଥିଲା।
ହଁ, ତୋ ଦାଦା ଆଇଥିଲା ଲୋ ମା, ଆବୁ ଦାଦା ଆଇଥିଲା ଜାଣିଛୁ? ଏଇନା ତତେ ଦେଖିବ ଭଳିଆ କହୁଥିଲା। ତୁ ସ୍କୁଲ ଯାଇଥିଲୁ ଏଠି।
ମୁଁ ଦୋଳିଥିଲି ଦେଖିବାକୁ।
ହଁ ହଁ ହଉ ନ ତ ଆଉ ବଡ଼ ବାପା ବି ଆଇଥିଲା।
ଲୋକନାଥ, ଦେ ଟିକେ।
ହଉ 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 ଫ୍ରେଣ୍ଡସ୍, ଆମେ ତ ଏବେ ଆସିକି ପହଞ୍ଚିଲୁ। ଖରା ବହୁତ ଜୋର ହେଉଛି। ଆଉ ଯାଉଛୁ ଆମେ କ'ଣ ଦୁଇଟା ପଖାଳ ଖାଇଦେବୁ, ତାପରେ ଆପଣମାନଙ୍କ ସାଙ୍ଗରେ ଆଉ ବାକି କଥା ତକ ସେୟାର କରିବୁ, ଆଉ ଦୁଃଖ ସୁଖ ହବୁ, ଭଲ ମନ୍ଦ ହବୁ। ଆଉ ଏବେ ଆମେ ଚାଲିଲୁ, ପଖାଳ ଦୁଇଟା ଖାଇବୁ। ଦେଖନ୍ତୁ, ସେ କେମିତି ଛୁଆଙ୍କଠୁ ପିଇ ଯାଉଛି। ସତ କ'ଣ ଏତେ ଶୋଷ ହେଉଛି?
ଆଉ କଣ ବାପା, ପୁଣି କାମ ହବ? କାମ ଆରମ୍ଭ।
ଆମେ ଠିକା କାମ।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଖରା ବହୁତ ଜୋର ହେଉଛି। ମୁଁ ଟିକେ ଆସି ଫ୍ୟାନ୍ ପାଖରେ ପଡ଼ିଗଲି। ଆଉ ଏଇ ଦେଖନ୍ତୁ, ସବୁ ବସିଛନ୍ତି ହେଇଛି। ମୁଁ ତ ବାଁ ହାତରେ ଧରିଛି ଫୋନ୍ଟା। ଆଉ ଫ୍ରେଣ୍ଡସ୍, କାମ ବେଲା ତ ଫେରିକି ଯାଇଥିଲେ ମିସ୍ତ୍ରୀ ସବୁ, କ'ଣ ଏବେ ଆସିକି ପହଞ୍ଚିଲେଣି, 12ଟା ଭଳିଆ ହେଲେ ଆସିକି ପହଞ୍ଚିଲେ। କହନ୍ତି ଆମେ କାମ କରିବୁ। ମୁଁ ତାଙ୍କୁ ଠିକା ଦେଇଦେଇଛି, ସେ ତାଙ୍କର ଯେତେବେଳେ କାମ କରିବେ, ସେଥିରେ ମୋର କିଛି କହିବାର ନାହିଁ। ଆଉ ଖରା ମାନେ ଅଲଗା ପ୍ରକାର ଖରା ହେଉଛି ଲୋ ବୋପା ମା। ଆଉ ମୁଁ ଏଠି ଗଡ଼ି ପଡ଼ିଲି ଫ୍ୟାନ୍ ପାଖରେ ହେଇଛି। ଦେଖନ୍ତି କ'ଣ କରନ୍ତି ମାଛ। ଫୁଟିଟାକୁ ପୁରଉନ୍ତି ସେ ଗୋଟେ ବୋତଲ ଭିତରେ, ଛୋଟିଆ ବୋତଲ, ଶିଶିଟା, ଶିଶି ବୋତଲଟା ସେଇଥିରେ। ବୋପା ମା, ସେ କୋଉଥିରେ ପିଉଛି ଦେଖନ୍ତୁ।
ଆର ସବୁ ଅଜବ ବୁଦ୍ଧି। ସ୍କୁଲରେ ଦେଖିଲା କେମିତି ମୁଣ୍ଡ
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ପୁରା ତରକାରୀ ଶେଷ ହୋଇଯାଇଛି, ଛତୁ ତରକାରୀ। ଆଉ ମିସ୍ତ୍ରୀମାନେ ତ ଆଇଲେଣି, ସବୁ କାମ କଲେଣି। ଆଉ ଅଣ୍ଡା କାହିଁ ବାହାରିଲା?
ଅଣ୍ଡା ଖାଇବ।
ଅଣ୍ଡା ମିସ୍ତ୍ରୀମାନେ ଖାଇବେ। ହଁ, ଅଲଗା ଅଣ୍ଡା ଅଲଗା କରିଦେ, ଛତୁ ଏପଟୁ ଶୋଇଦେ। ହୁଁ ହୁଁ ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଅଣ୍ଡା ମିସ୍ତ୍ରୀମାନେ ଖାଇବେ। ହଁ, ଅଣ୍ଡା ସିଝି ହେଇଗଲା।
କେତେଟା କରିବା?
ତାଙ୍କ ତ କରିବ କେତେଟା, ତ କ'ଣ?
ଦୁଇଟା ଲେଖା ହବନି?
ବାପା ଖାଇବ, ବୋଉ ଖାଇବ।
ବୋଉ ଖାଇବନି।
ଆଉ?
ଝୁଆରେ ବାପା।
ହଁ, ହଉ।
ଛଅଟା।
ହଁ, ଥାଉ, ହବନି? ବାପା ଖାଇବନି?
ହଁ, ବାପା ସେଇ ଖାଇବ। ଛଅଟା ବା।
ଆଉ ଗୋଟେ ପକେଇଦେ।
ଦିଟା ନା।
ହଉ ଫ୍ରେଣ୍ଡସ୍, ଆମର ତ ଛତୁ ପୁରା ଶେଷ। ତାପରେ ଅଣ୍ଡା ହେଇଛି, ପୁରା ଆରମ୍ଭ ହେଲା। ଅଣ୍ଡା ଆରମ୍ଭ ହେଇଗଲା, ଛତୁ ଶେଷ। କାମଟା ଖାଲି ଟିକେ ଦେଖିଦେବା, ତାପରେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି କାଳିଆ ଆସିକି କାମ କଲା। ମନା କରିଥିଲା କରିବନି, ଆସିକି ଫେର କାମ କରିଛି। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।